ପ୍ରଥମେ ପ୍ରେମ, ପରେ କୋର୍ଟ ମ୍ୟାରେଜ ଓ ତାପରେ ପ୍ରତ୍ୟାଖ୍ୟାନ। ପ୍ରତାରଣା କରି ସ୍ୱାମୀ ଓ ଶ୍ୱଶୁର ମିଶି କରାଇଲେ ଗର୍ଭପାତ। ଏକଥା ଆମେ ନୁହେଁ, କହୁଛନ୍ତି ବହୁ ଚର୍ଚ୍ଚିତ ଡକ୍ଟର ସୁମିତ ତପସ୍ୱିନୀ ମାମଲାର ପୀଡ଼ିତା ତପସ୍ୱିନୀ। କଟକ ହାଇକୋର୍ଟ ନିକଟରେ ପ୍ରତିଦିନ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଗର୍ଭପାତ ବିଷୟରେ କ'ଣ କହୁଛନ୍ତି ତପସ୍ୱିନୀ, ଆସନ୍ତୁ ଶୁଣିବା।
ଆପଣ କହୁଥିଲେ କି ଆପଣଙ୍କର ଆବର୍ସନ କରିଥିଲେ ସୁମିତ ବୋଲି। ସୁମିତ କରିଥିଲେ ନା ଆଉ କୋଉ ଡକ୍ଟର କରିଥିଲେ?
ନା, ବିଲକୁଲ ବି ନାହିଁ। ସୁମିତକୁ କୁହା ହେଇଥିଲା କରିବା ପାଇଁ because of he is a doctor.
କୋଉଠି ହେଇଥିଲା?
ବାହାର।
ତାଙ୍କ ଘରେ?
ଅବଭିୟସଲି ଘରେ ହିଁ ହେଇଥିଲା। ତ ମାନେ not like କି ଅପରେସନ ବାଲା ଅପରେସନ ନା, ଅପରେସନ ବାଲା ଆବର୍ସନ ନାହିଁ।
ଆପଣ କେମିତି ଜାଣିପାରିଲେ କି ଆପଣଙ୍କର operation?
ଗୋଟେ ଶୁଣନ୍ତୁ, ଫାର୍ଷ୍ଟରେ ମୁଁ ମୋର ମାଇଗ୍ରେସନ ଅଛି, ସେଥିପାଇଁ ମୁଁ ମେଡିସିନ ଖାଉଥିଲି, ଯୋଉଟା କି ହେଉଛି ହୋମିଓପାଥିକ, ଯୋଉ ଡବାରେ ଆସେ ହ୍ୱାଇଟ୍ ହ୍ୱାଇଟ୍ କଲର।
one to one ହଉଛି? Madam, live ଅଛି?
ବାପା ଦିଅନ୍ତି ମତେ। ତ ସେଦିନ ଆଣିକି ମୋତେ ବଟିକା ଦେଇଥିଲେ। ତା ପରଦିନ ଡଷ୍ଟବିନ୍ ଫୋପାଡ଼ିଲା ପରେ ତାହିଁରେ କଭର ପଡ଼ିଥିଲା। ମା କ'ଣ ଆବର୍ସନ ମେଡିସିନ ଖାଇବେ କି ନାହିଁ? ମୋର ପିରିୟଡ଼ ମିସ୍ ଥିଲା, ତ ମୁଁ ଭାବିଲି ଏଇଟା ମୋର ଜାଣିଥିଲି that କି I am pregnant. ତ ତାପରେ ଯେତେବେଳେ ଜଣା ପଡ଼ିଲା ଯାଇଛି ଆଣ୍ଡ ଆଫ୍ଟର ଯାହା ବି ଜାଣିଛନ୍ତି ଆପଣ, ଯାହା ବି ପ୍ରୋବ୍ଲେମ୍ ହୁଏ ଆବର୍ସନରେ, କ'ଣ ଦେହ ଖରାପ ହୁଏ, ମୁଁ ସେଟା ଖୋଲିବାକୁ କହିବା ପାଇଁ ଚାହୁଁନି, ସବୁ ଜାଣିଥିବେ।
One to one କଣ?
ଖରାପ ହେଲା ପରେ
ମୁଁ ଲଗେଇଦେବି, ହେଲା?
ଯେ ଆପଣ ଜାଣିଲେ ଆପଣଙ୍କ ସ୍ୱାମୀ ଆପଣଙ୍କର ଆବର୍ସନ କରେଇଛନ୍ତି?
ଟ୍ରିଟମେଣ୍ଟ ମୋର ବାପା କରେଇଥିଲେ, ବାପା ମେଡିସିନ ଦେଇଥିଲେ।
ଆପଣଙ୍କ ଶଶୁର?
ଟ୍ରିଟମେଣ୍ଟ ଆଜ୍ଞା, ଶ୍ୱଶୁର କରେଇଥିଲେ। ଆଣ୍ଡ ଏଟା ମୋର ଟ୍ରିଟମେଣ୍ଟ ମୋ ହଜବେଣ୍ଡ କରିଥିଲେ, because ସେ ଜଣେ ଡକ୍ଟର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।